ସ୍ନାନ ପୂର୍ଣ୍ଣିମା ନେଇ ବୈଠକ ହୋଇଥିଲା। ତେବେ କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି କରାଯିବ। ପୁରୀରେ ସ୍ନାନ ପୂର୍ଣ୍ଣିମା ନେଇ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବସିଥିଲା, ଯେଉଁଥିରେ 10 ନିଯୋଗ ମଧ୍ୟ ସାମିଲ ଥିଲେ ଏବଂ 10 ନିଯୋଗଙ୍କ ସହ ବୈଠକରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି, କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି କରାଯିବ, ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ନୀତି କରାଯିବ ଏବଂ କରୋନା କଟକଣାକୁ ଲକ୍ଷ୍ୟରେ ରଖି କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତିର ନିଷ୍ପତ୍ତି ନିଆଯାଇଛି। ବୈଠକରେ 10 ନିଯୋଗଙ୍କ ସହ ଆଲୋଚନା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଦଇତାପତିଙ୍କ ସହ ଆଲୋଚନା ହୋଇଥିଲା। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 10 ନିଯୋଗଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ସାମ୍ନାକୁ ଆସିଛି। ତେବେ ନିର୍ଦ୍ଦେଶନାମା ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତାଲାବନ୍ଦ ଅବଧି ସରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। 10 ନିଯୋଗ ସହ ବୈଠକରେ ଆଲୋଚନା ହେଲା ଏବଂ ଆଲୋଚନା ପରେ କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦନ କରିବା ନେଇ ନିଷ୍ପତ୍ତି ହୋଇଛି। କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି କରାଯିବ ଏବଂ ସ୍ନାନ ପୂର୍ଣ୍ଣିମା ସମୟରେ ହାତୀ ବେଶ କରାଯାଏ।
ଆଜି ଆମେ କିଛି ନିଯୋଗର ପ୍ରତିନିଧିମାନଙ୍କ ସାଙ୍ଗରେ ସ୍ନାନଯାତ୍ରା ଉପରେ କଥାବାର୍ତ୍ତା କରିଛୁ, ଯାହା ଯାହା ମୁଖ୍ୟତଃ ପୂଜା ପଣ୍ଡା ନିଯୋଗ, ପୁଷ୍ପାଲକ ନିଯୋଗ, ପ୍ରତିହାରୀ, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ମେକଅପ୍, ଖୁଣ୍ଟିଆ, ଗରବଡ଼ୁ, ମହାଜନ, ସୁଆର, ମହାସୁଆର, ଏ ସମସ୍ତ ନିଯୋଗର ପ୍ରତିନିଧିମାନେ ଆଜି ଆସିଥିଲେ। ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ କି ସେମାନେ 25 ତାରିଖ ପର୍ଯ୍ୟନ୍ତ ଆମକୁ ଗୋଟେ ତାଲିକା ପ୍ରସ୍ତୁତ କରିକି ଦେବେ ମନ୍ଦିର ପ୍ରଶାସନ ସାଙ୍ଗରେ ମିଶିକିରି ନିଯୋଗ ମାଧ୍ୟମରେ, କି କେତେ ଜଣ ମିନିମମ୍, କମ୍ରୁ କମ୍ କେତେ ଜଣ ଦରକାର ଅଛି ମହାପ୍ରଭୁଙ୍କ ନୀତିକୁ କରିବା ପାଇଁ। ସେତିକି ଜଣଙ୍କ ଗୋଟେ ତାଲିକା ନିର୍ଦ୍ଧାରଣ ହେବ। ସେ ତାଲିକା ହିସାବରେ ଯେଉଁଦିନ ଆମର ଏଇଟା ନୀତି ହେବ, ସ୍ନାନ ପୂର୍ଣ୍ଣିମା ହେବ, ସେ ସ୍ନାନ ପୂର୍ଣ୍ଣିମା ଦିନେ ସେତିକି ଜଣକୁ ମନ୍ଦିର ଭିତରେ ଯାଇକରି ସେତିକି ଜଣ ସେ ନୀତିକୁ ନିର୍ଦ୍ଧାରଣ ନୀତି ପାଳନ କରିବେ। ଦ୍ୱିତୀୟ କଥା ହେଲା, ସେଇ ହିସାବରେ କିଛି ଛୋଟ ଛୋଟ ପର୍ବ ନୀତି ଏବେ ଅଛି ଆମର, ଚମ୍ପକ ଦ୍ୱାଦଶୀ ହଉ କିମ୍ବା ଆମର ଶୀତଳ ଷଷ୍ଠୀ ସେଟା ହଉ, ସେ ସବୁ ଉପରେ କ'ଣ କରିହେବ ଆମେ ଲିଷ୍ଟ କରିକି କହିବୁ। କାହିଁକି କି ଆପଣମାନେ ଜାଣିଛନ୍ତି, ଯାହା ଜାତୀୟ ତାଲାବନ୍ଦର ନିୟମାବଳୀ 4 ଆସିଛି, ସେ ଭିତରେ ବି ଏବେ 31 ତାରିଖ ପର୍ଯ୍ୟନ୍ତ ମନ୍ଦିର ବାହାରେ କିଛି ବି ରିଚୁଆଲ କରିବା ପାଇଁ, କିଛି ରିଲିଜିୟସ୍ କଂଗ୍ରିଗେସନ୍ କରିବାର କଟକଣା ରହିଛି। ତ ସେଇ ହିସାବରେ ଆମ ପ୍ରଶାସନ ତରଫରୁ ନିଶ୍ଚୟ କଟକଣା ଅଛି। ତାର କ'ଣ ବିକଳ୍ପ ଯଦି କିଛି କରିବାକୁ ହେବ, କେମିତି ତାର ପାଳନ କରାଯିବ, ଯଦି ତା ଉପରେ କିଛି ଚିନ୍ତା ହେବ, ତ ନିଶ୍ଚୟ ସେଇଟା ପରିଚାଳନା ସମିତି ମାଧ୍ୟମରେ ଯାହା ଧାର୍ମିକ ଗୁରୁମାନେ ଅଛନ୍ତି ହିଁ ସେ ବିଷୟରେ କହିପାରିବେ। ଆମେ ତାଙ୍କର ମତାମତ ନିଶ୍ଚୟ ଲୋଡ଼ିବୁ। ତୃତୀୟ, ସେବାୟତମାନଙ୍କର ୱେଲଫେୟାର ପାଇଁ ଜିଲ୍ଲାପାଳ ଗୋଟେ ମିଟିଂ କରିବେ ଦିନେ ଦୁଇ ଦିନ, ଦୁଇଟା ଗୋଟେ ଦୁଇଟା ଯାହା ମିଟିଂ ଦରକାର ପଡ଼ିବ। ସେ ବୈଠକ ହିସାବରେ ଯେଉଁମାନଙ୍କର ମନ୍ଦିର ଉପରେ ନିର୍ଭର ବେଶୀ କରୁଛନ୍ତି, ସେମାନଙ୍କୁ और କିଛି ଆର୍ଥିକ ସାହାଯ୍ୟ କ'ଣ ଦେବାର ଅଛି, ସେ ଉପରେ ଚିନ୍ତା କରିକିରି ଗୋଟେ ଫାଇନାଲ୍ କରାଯିବ। ସେଟାକୁ ଆମେ ତାପରେ ଇମ୍ପ୍ଲିମେଣ୍ଟ କରିବୁ। ମୁଖ୍ୟ ସ୍ତରରେ ଏ ତିନିଟା ମୁଖ୍ୟ ଜିନିଷ ହେଇଛି। ରଥର କାର୍ଯ୍ୟକ୍ରମ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଠିକ୍ ରୂପରେ ଚାଲିଛି, ସୁଚାରୁ ରୂପରେ ଚାଲିଛି और ଆମର ସମ୍ପୂର୍ଣ୍ଣ ଭାବରେ ଆମେ ଆଶ୍ୱସ୍ତ ଅଛୁ କି ଯାହା ରଥର ତିଆରି କରିବାକୁ କାମ ଅଛି, ସେଇଟା ଠିକ୍ ସମୟରେ ବିଲକୁଲ ଠିକ୍ ଭାବରେ ସରିଯିବ।
ତେବେ କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସମସ୍ତ ନିଯୋଗ ସେବାୟତମାନେ ମଧ୍ୟ ରହିଥିଲେ ବୈଠକରେ। ବୈଠକରେ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ନୀତି ନେଇ ଆଲୋଚନା ହୋଇଛି। କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି କରାଯିବ। 25 ତାରିଖ ପର୍ଯ୍ୟନ୍ତ ତାଲିକା ପ୍ରସ୍ତୁତ କରିବେ ଏବଂ ଅତି କମ୍ରେ କେତେଜଣ ନୀତି ସମ୍ପାଦନ କରିପାରିବେ କିମ୍ବା ନୀତି ସମ୍ପାଦନ ପାଇଁ ରହିପାରିବେ, ସେ ସୂଚୀ ମଧ୍ୟ ପ୍ରଦାନ କରିବେ ସେବାୟତ। 25 ସୁଦ୍ଧା ସେମାନେ କେତେ ଜଣ ସାମିଲ ରହିବେ ନୀତି ସମ୍ପାଦନରେ, ଅତି କମ୍ କେତେ ଜଣ ସାମିଲ ରହିବେ ସେବାୟତ ନୀତି ସମ୍ପାଦନ ପାଇଁ, ସେ ସମ୍ପର୍କିତ ସୂଚୀ ମଧ୍ୟ ପ୍ରଦାନ କରିବେ। ପୁରୀରେ ସ୍ନାନ ପୂର୍ଣ୍ଣିମା ନେଇ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଶେଷ ହୋଇଛି ଏବଂ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିଛି, କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି ହେବ।
ଆଜି वेरियस ନିଯୋଗ ସାଙ୍ଗରେ जो मीटिंग ହେଲା, ମୁଖ୍ୟ ପ୍ରଶାସକ और एसपी और ଆମେ टेम्पल एडमिनिस्ट्रेशन ର सीनियर ऑफिसर ସାଙ୍ଗରେ और ସମସ୍ତଙ୍କର जो वेरियस କଟକଣା ଭିତରେ ଏବେ जो गवर्नमेंट ऑफ इंडिया ର स्टेट गवर्नमेंट ର गाइडलाइन ଅଛି 31 ମଇ ସୁଦ୍ଧା, ସେଟା କଟକଣା ଭିତରେ ରହିକରି ପ୍ରଭୁଙ୍କର ନୀତି, ମାନେ ସ୍ପେଶ କରି ଆମର जो ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରାର जो ପ୍ରୋଗ୍ରାମ ରୁହେ, ସେଟାକୁ କେମିତି କରିବୁ ରେଷ୍ଟ୍ରିକ୍ସନ୍ ଭିତରେ ରହିକରି, ସେ ଉପରେ ଡିଟେଲ ଡିସ୍କସନ୍ ହେଲା। और ସେ ଡିସ୍କସନ୍ରେ ସମସ୍ତଙ୍କର ଭ୍ୟୁ ନିଆଗଲା, ସମସ୍ତଙ୍କୁ କ୍ଲିୟର କହିଲୁ କି ଏଇ ଜିନିଷ କରିବାକୁ ପଡ଼ିବ। ଯେମିତି ଆମେ ଦୈତାପତି ନିଯୋଗ ସାଙ୍ଗରେ ଡିସ୍କସନ୍ କଲୁ, ତାପରେ ତାଙ୍କର ଓରିଏଣ୍ଟେସନ୍ କୋଭିଡ଼-19 ପ୍ରତି ତାଙ୍କର ପୁରା ନିଯୋଗକୁ ଡାକିକିରି କଲୁ, ସେମିତି 23 ତାରିଖରେ, ଆସନ୍ତା 23ରେ ଆମର ଗରବଡ଼ୁ ନିଯୋଗ ସାଙ୍ଗରେ ତାଙ୍କର ଲୋକ ସାଙ୍ଗରେ ଓରିଏଣ୍ଟେସନ୍ ହେବ। ଆଣ୍ଡ ସେ ଭିତରେ ତାଙ୍କର ଯେଉଁ ଆସିବ, ସେଲ୍ଫ ଆଇସୋଲେସନରେ ଯିବେ କି ହୋମ୍ ଆଇସୋଲେସନ୍ ଥିବେ, ଇନଷ୍ଟିଟ୍ୟୁସନାଲ ଆଇସୋଲେସନରେ କି ଟେଷ୍ଟ କରାଯିବ, ଏସବୁ ନିଷ୍ପତ୍ତି ଆପ୍ରୋପ୍ରିଏଟ୍ ଟାଇମ୍ରେ ନିଆଯିବ। ଲେକିନ ସମସ୍ତଙ୍କର ଏକ ସହଯୋଗ ଅଛି କି ନିଶ୍ଚୟ ଆମେ କଟକଣାରେ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେବୁ। और जो ରଥର କନଷ୍ଟ୍ରକ୍ସନ୍ ଚାଲିଛି, ସେଠି जो ଆମର କଟକଣା ରହିଛି ଏବେ ବି, କ୍ୱାରେଣ୍ଟାଇନ୍ରେ ରହୁ କି ରେଷ୍ଟ୍ରିକ୍ସନ୍ ରହୁ ସାଇଟ୍ରେ, ସେଟା जो ଆମେ ଉଦାହରଣ ପ୍ରସ୍ତୁତ କରିଛୁ, ପୁରୀ ଲୋକ ସମସ୍ତେ, ଆମର ସେବାୟତ କମ୍ୟୁନିଟି ସମସ୍ତେ ସେଇ ଲାଇନ୍ରେ ସ୍ନାନ ପୂର୍ଣ୍ଣିମାରେ ବି ସେମିତି ତ୍ୟାଗ କରିବେ, ସେଟା ମୋର ପୁରା ବିଶ୍ୱାସ। ଧନ୍ୟବାଦ। ଦେଖନ୍ତୁ ଏବେ।
କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି ହେବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି, କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି କରାଯିବ ଏବଂ ବିନା ଭକ୍ତରେ ମଧ୍ୟ ସ୍ନାନ ପୂର୍ଣ୍ଣିମା ନୀତି କରାଯିବ। ସ୍ନାନ ପୂର୍ଣ୍ଣିମା କିମ୍ବା ସ୍ନାନ ଯାତ୍ରା ନେଇ ବୈଠକରେ ଆଲୋଚନା ହୋଇଛି ଏବଂ ବିସ୍ତୃତ ଭାବେ ଆଲୋଚନା ହୋଇଛି କେମିତି କରୋନା କଟକଣା ସହ ସ୍ନାନ ଯାତ୍ରା କରାଯିବ। ତେବେ ସେବାୟତଙ୍କ ସଂଖ୍ୟା କମ୍ ରହିବ ଏବଂ ଭକ୍ତ ବି ରହିବେନି। ସ୍ନାନ ପୂର୍ଣ୍ଣିମା ନୀତି ଏଇଭଳି ସମ୍ପାଦନ ହେବ, କାରଣ କରୋନା ସଙ୍କଟ ସମୟରେ ଏଭଳି ନିଷ୍ପତ୍ତି ରଥଯାତ୍ରା ପାଇଁ ମଧ୍ୟ ନିଆଯାଇଥିଲା ଏବଂ ତାପରେ ସ୍ନାନ ପୂର୍ଣ୍ଣିମା ନୀତି ପାଇଁ ମଧ୍ୟ ନିଆଯାଇଛି। ଆଗକୁ ଦ୍ୱାଦଶୀ ଏବଂ ଶୀତଳଷଷ୍ଠୀ ମଧ୍ୟ ରହିଛି। ତେବେ ଯେପର୍ଯ୍ୟନ୍ତ ଜାତୀୟ ନିୟମାବଳୀ ରହିଛି, 25 ତାରିଖ ଭିତରେ ମଧ୍ୟ କୌଣସି ଧାର୍ମିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ସେଥିପାଇଁ ଅଧିକ ସଂଖ୍ୟକ ଲୋକଙ୍କୁ ଏକାଠି ହେବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ରହିଛି, ଯେମିତି କମ୍ ସଂଖ୍ୟକ ଲୋକରେ କାମ କରାଯାଇପାରିବ। ତେବେ କରୋନା କଟକଣା ଯୋଗୁଁ ସ୍ନାନ ପୂର୍ଣ୍ଣିମା ନୀତି ନେଇ ନିଷ୍ପତ୍ତି ହୋଇଛି ବୈଠକରେ ଏବଂ କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି ହେବ। ତେବେ ସେବାୟତମାନଙ୍କୁ ମଧ୍ୟ 25 ତାରିଖ ପର୍ଯ୍ୟନ୍ତ ତାଲିକା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। କେତେଜଣ ଅତି କମ୍ରେ ନୀତି ସମ୍ପାଦନ ପାଇଁ ରହିବେ, ସେ ସୂଚୀ ମଧ୍ୟ ସେମାନେ ପ୍ରଦାନ କରିବେ। ପୁରୀରେ ସ୍ନାନ ପୂର୍ଣ୍ଣିମା ନେଇ ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ 10 ନିଯୋଗଙ୍କ ସହ ଆଲୋଚନା ହୋଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଏବଂ ପ୍ରଥମ ପର୍ଯ୍ୟାୟରେ ଦୈତାପତିଙ୍କ ସହ ଆଲୋଚନା କରିଥିଲେ। ସମସ୍ତ ନିଯୋଗଙ୍କ ସହ ବିସ୍ତୃତ ଭାବେ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି, କମ୍ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି କରାଯିବ।